ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହିଛନ୍ତି ମୁକ୍ତିଙ୍କୁ କି କାଲି ରାତିରେ କ'ଣ ହେଇଥିଲା ମୋର ସେସବୁ କିଛି ମନେ ହିଁ ନାହିଁ, ଆଉ ଯେଉଁ କଥାରେ କିଛି ମୂଲ୍ୟ ହିଁ ନାହିଁ ସେ କଥା ମନେ ରଖିକି ହିଁ ଲାଭ ନାହିଁ, କାରଣ ତମର ମୋର ଜାଗା ବହୁତ ଅଲଗା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ମୁକ୍ତି ଭାବିବାକୁ ଲାଗିଛନ୍ତି, କ'ଣ ସତରେ ଆଦି ସାର୍ଙ୍କର କିଛି ବି ମନେ ନାହିଁ? ସେ କାଲି ଯେମିତି ବ୍ୟବହାର କରିଥିଲେ ମୋ ସହିତ, କାଲି ଯାହା ସବୁ ହେଇଗଲା, ତାଙ୍କର କିଛି ବି ମନ ନାହିଁ? ହଁ, ମନେ ରଖିକି ବି ଲାଭ କ'ଣ? ସାର୍ ତ ଠିକ୍ କହୁଛନ୍ତି, ତାଙ୍କର ମୋର ତୁଳନା ବହୁତ ବହୁତ ଅଲଗା। ଆଉ ସେମିତିରେ ବି ମୁଁ ଯେତେ ଜଲ୍ଦି ହେବ ଆଦି ସାର୍ଙ୍କ ଠାରୁ ଦୂରେଇ ଯିବି ସେତେ ଭଲ ହେବ। ମୋତେ ସାର୍ଙ୍କ ଠାରୁ ଅଲଗା ହେଇଯିବା ମୋ ପାଇଁ ଭଲ ହେବ କହିକି ମୁକ୍ତି ପୁରା ମନ ଦୁଃଖରେ ସେଠାରୁ ଚାଲି ଚାଲି ଆସୁଛନ୍ତି। ଏପଟେ ଯେମିତି ଆଦିତ୍ୟ ଯାଉଛନ୍ତି, ତାଙ୍କର ବିକ୍ରାନ୍ତ ଭେଟ ହେଇଛନ୍ତି, କହିଛନ୍ତି ଗୁଡ଼୍ ମର୍ଣ୍ଣିଂ ବ୍ରୋ। ତ ଏହାପରେ ଆଦିତ୍ୟ କହିଛନ୍ତି ଗୁଡ଼୍ ମର୍ଣ୍ଣିଂ। ତ ବିକ୍ରାନ୍ତ ତାଙ୍କୁ ଦେଖିବାକୁ ଲାଗି କହିଛନ୍ତି, ହେଇ ନେ ରୁମାଲ, ତ ମୁହଁଟା ଟିକେ ପୋଛିଦେ। ତ ଆଦିତ୍ୟ କହିଛନ୍ତି, କ'ଣ ହେଇଛି ମୁହଁରେ? ତ ଯେମିତି ମୁହଁ ଝାଡ଼ିବାକୁ ଲାଗିଛନ୍ତି, ତ ଏହାପରେ ବିକ୍ରାନ୍ତ କହିଛନ୍ତି, ଆଇନାରେ ଦେଖ କ'ଣ ହେଇଛି। ତ ଏହାପରେ ସେ ଆଇନାରେ ଯେମିତି ଦେଖିଛନ୍ତି, ତାଙ୍କର ଲିପଷ୍ଟିକ୍ ମୁହଁରେ ଲାଗିଛି ମୁକ୍ତିଙ୍କର। ତ ଏହାପରେ ଆଦିତ୍ୟ କହିଛନ୍ତି, ଲିପଷ୍ଟିକ୍ ଇଏ କେମିତି ଲାଗିଲା? ତ ସେ ଭାବିବାକୁ ଲାଗିଛନ୍ତି କେମିତି ମୁକ୍ତି ଯେମିତି ପଡ଼ିଯାଇଥିଲେ ତାଙ୍କ ଉପରେ, ତ ସେମିତି ଲାଗିଯାଇଥିଲା ଲିପଷ୍ଟିକ୍। ତ ସେ ସବୁ ଭାବିବାକୁ ଲାଗିଛନ୍ତି, ତା ମାନେ ମୁକ୍ତି ତ ସେ କିଛି କହିନାହାନ୍ତି। ତ ଏହାପରେ ବିକ୍ରାନ୍ତ କହିଛନ୍ତି, କ'ଣ ହେଲା ଭାଇ, ଇଏ କେମିତି? ନା, ମୁଁ ଜାଣିନି, ଆକ୍ଚୁଆଲି ମୋର ମନ ନାହିଁ ଏସବୁ କେମିତି ହେଇଛି, ଛାଡ଼ ସେସବୁ କଥା। ତ ବିକ୍ରାନ୍ତ କହିଛନ୍ତି, ମୁଁ ବହୁତ ଖୁସି ଅଛି ଭାଇ, ଆମ ପରିବାର ବି ସମସ୍ତେ ଖୁସି ଅଛନ୍ତି। ତୁ ଆଗକୁ ବଢ଼ୁଛୁ ଏସବୁ ଦେଖିକି, ତୁ ନିଜେ ଲାଇଫ୍ରେ ଆଗକୁ ବଢ଼ୁଛୁ, ତୁ ନିଜର ପାଇଁ ପାର୍ଟନର୍ ଖୋଜି ସାରିଛୁ। ତ ଜେଜେମା କହୁଥିଲେ ତୁ ନିଜ ପାଇଁ ତୁ ଗର୍ଲଫ୍ରେଣ୍ଡ ଖୋଜି ସାରିଛୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ସେ କେମିତିକା କହ, ସେ ଆମ ପରି ନା ତୋ ପରି ନର୍ମାଲ୍, ତୋ ପରି ନା ଆମ ପରି ନର୍ମାଲ୍, କହ ମୋତେ। ତ ଏହାପରେ ଆଦିତ୍ୟ କହିଛନ୍ତି, ସେ କେମିତିକା ଆକ୍ଚୁଆଲି ମୁଁ ନିଜେ ବି ବୁଝିପାରୁନି। ମୁଁ ଗୋଟେ କଥା କହିବି, ଝିଅମାନଙ୍କୁ ବୁଝିବା ନା ବହୁତ କଷ୍ଟ। ଏ ଝିଅମାନଙ୍କୁ ଜମା ବି ବୁଝିହେବନି, ଯେତେ ବୁଝିବାକୁ ଚାହିଁବ ସେତେ ତୁମେ ଡିଫିକଲ୍ଟ ଲାଗିବ, ସିଏ ସେତେ ଗୁଡ଼େଇ ହେଇ ଚାଲିବ। ସେ ଛାଡ଼, ସେ ଯାହା ବି ହେଉ, ତ ମୁଁ ଯାଉଛି ଏବେ କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେମିତି ମୁକ୍ତି ଚାଲି ଚାଲିକି ଆସୁଛନ୍ତି, ତ ଲାଲି ଛତୁଆ ବସିଛନ୍ତି। ଲାଲି କହୁଛନ୍ତି, ଏଇ ଛତୁଆ, ଏଇ ସୁନ୍ଦରୀର କ'ଣ ହେଇଛି କି? ସୁନ୍ଦରୀ ଯେମିତି ଡାକିଛନ୍ତି, ମୁକ୍ତିଙ୍କୁ ଆଉ ଶୁଭାଯାଇନି, ସେ ଯାଇକି ବାଡ଼େଇ ହେଇଯାଇଛନ୍ତି ଗୋଟେ ଇଏରେ, ଗମଲା ଦେହରେ ସେ ପଡ଼ିଯାଇଛି। ତ ଏହାପରେ ଉପରୁ ଶାଲିନୀ ଦେଖୁଛନ୍ତି। ଶାଲିନୀ ଭାବିବାକୁ ଲାଗିଛନ୍ତି, କହୁଛନ୍ତି ମୁକ୍ତି ଏ ଆମ ଘରେ? ତାଙ୍କୁ କେମିତି ଜଣେ କହିଥିଲା କି ତୁଳସୀପୁରରେ ଆଉ ସିଏ ନାହିଁ, ସିଏ ଏବେ ଭୁବନେଶ୍ୱରରେ। ତ ଶାଲିନୀ ରାଗିକି ଯାଇ ବିକ୍ରାନ୍ତକୁ କହିଛନ୍ତି, ତା ମାନେ ବିକ୍ରାନ୍ତ ଏଠିକି ନେଇକି ଆସିଛନ୍ତି ମୁକ୍ତିଙ୍କୁ। ବିକ୍ରାନ୍ତ ପୁରା କହିଛନ୍ତି, ତମେ ତାକୁ ଏଠିକି ଆଣିବାକୁ ତମର ସାହସ କେମିତି ହେଲା? ବିକ୍ରାନ୍ତ କହିଛନ୍ତି, ଶାଲିନୀ କ'ଣ ହେଇଛି? ତ ଶାଲିନୀ କ'ଣ କରିଛନ୍ତି, ବିକ୍ରାନ୍ତଙ୍କ କଲର୍ ଧରିଛନ୍ତି, କହିଛନ୍ତି ତମର ସାହସ କେମିତି ହେଲା ତମେ ତାକୁ ଏଠିକି ନେଇକି ଆସିବାକୁ? ତ ବିକ୍ରାନ୍ତ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ମୁକ୍ତିଙ୍କୁ ଯାଇକି ଲାଲି ଛତୁଆ ଯେମିତି ପଚାରିଛନ୍ତି, ଲାଲି କହିଛନ୍ତି, ଆଲୋ ହେଇ ସୁନ୍ଦରୀ, ତୋର କ'ଣ ହେଇଛି? ନା, ନାଇଁ ମ୍ୟାମ୍, କିଛି ନୁହେଁ। ନା, ହଉ ଛାଡ଼େ। ତ ଛତୁଆ କହିଛନ୍ତି, ହଉ ଆରେ ମା, ଇଏ ମୁକ୍ତି, ତ ଏଇ ଲାଲି ନା ବହୁତ ଖୁସି ଅଛି, ଜାଣିଛୁ କାହିଁକି? ଆଦି ବାବା ଆଜି ତା ଗର୍ଲଫ୍ରେଣ୍ଡ ସହିତ ଆମକୁ ଦେଖା କରିବ ନା, ସେଥିଲାଗି। ତ ମୁକ୍ତି ମନେ ମନେ କହୁଛନ୍ତି, ଭାବିଛନ୍ତି ପୂର୍ବୀ ତ ସେଠାରୁ ପଳେଇ ଯାଇଛନ୍ତି, ଏବେ ପୁଣି କ'ଣ ହେବ, ଇଏ ପୁଣି ଗୋଟେ ଡ୍ରାମା, ଏବେ କ'ଣ ହେବ ଯେ? ତ ମୁକ୍ତି ଚୁପଚାପ ଦେଖିବାକୁ ଲାଗିଛନ୍ତି। ଲାଲି କହିଛନ୍ତି, ଆରେ ମା ମୁକ୍ତି, ଦେଖିଲୁ ଟିକେ ଲାଇଟ୍ ସବୁ କେମିତି ସଜା ହେଇଛି, ଆଉ ଯାହା ସବୁ ଦରକାର ତୁ କହିଦେବୁ, କାରଣ ସବୁ କିଛି ସଜାସଜି ତୋ ପସନ୍ଦର ହେବା ଦରକାର ନା। ମାନେ ମୋର କହିବାର ଇଚ୍ଛା ହେଲା, ଯାହା କମ୍ ବେଶୀ ହେବ ମୋତେ କହିଦେବୁ, ମୁଁ ଆଉ ମଗେଇଦେବି, ହେଲା। ହଉ। ତ ଛତୁଆ କହିଛନ୍ତି, ହଉ ଲାଲି, ତମେ ଟିକେ କୁଲ୍ ରୁହ, କୁଲ୍, କାରଣ ରାତିରେ ଆମେ ଆଦି ବାବାଙ୍କ ଗର୍ଲଫ୍ରେଣ୍ଡ ଦେଖିବା, କେତେ ଖୁସିର କଥା। ଚାଲ ତମେ ଟିକେ ରେଷ୍ଟ କରିବ, ଚାଲ ରେଷ୍ଟ କଲେ ସିନା ତମେ ଗୋଟେ ଭଲ ଜିନିଷ ଦେଖିପାରିବ ନା କ'ଣ ମା ମୁକ୍ତି, ମୁଁ ଠିକ୍ କହିଲି ନା? ହଉ। ଛତୁଆ କ'ଣ କରିଛନ୍ତି, ଲାଲିଙ୍କୁ ସେଠାରୁ ନେଇକି ପଳେଇ ଯାଇଛନ୍ତି, ଆଉ ମୁକ୍ତି ଚିନ୍ତାରେ ପୁରା ଚୁପଚାପ ସେଇଠି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।